ନିର୍ବାଚନ ପାଖେଇ ଆସିବା ସହିତ ବରଗଡ଼ ଜିଲ୍ଲା ବିଜେପୁରରେ ଜମିବାର ଲାଗିଛି ପ୍ରଚାର। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଥିବା ବେଳେ ଆଜି ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସକାଳେ ବୈଜୟନ୍ତ ବରପାଲିର ମାନପୁରରେ ପ୍ରଚାର କରିଛନ୍ତି। ଏହାପରେ ସମଲେଇପୁର ସାଧାରଣ ସଭାରେ ଯୋଗ ଦେଇଛନ୍ତି। ତାପରେ ମନମୋହନ ପାଲିରେ ରୋଡ୍ ଶୋ କରିବା ସହିତ ଜାରିଙ୍ଗରେ ସଭା କରିବେ ବୈଜୟନ୍ତ। ଲେମଧର, ଗଣ୍ଡପାଲି, ବିଜେପୁର ସଭାରେ ଯୋଗଦେବେ। ସନ୍ଧ୍ୟାରେ ବରପାଲିରେ ବୁଦ୍ଧିଜୀବୀଙ୍କ ସହିତ ବୈଠକ କରି ବରଗଡ଼ ଗସ୍ତ କରିବେ ବୈଜୟନ୍ତ ପଣ୍ଡା। ସେପଟେ ବିଜେଡି ଓ କଂଗ୍ରେସ ମଧ୍ୟ ଜୋରଦାର କରୁଛନ୍ତି ପ୍ରଚାର। ଆଜି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏବଂ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବରପାଲିରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ପାଇଁ ଦଳୀୟ ନେତା ବିଭିନ୍ନ ବ୍ଲକ ବୁଲି ପ୍ରଚାର କରୁଛନ୍ତି।
20 ମାସରେ ଆପଣ ଯେଭଳି କହୁଛନ୍ତି, ତିନି ତିନି ଥର ନିର୍ବାଚନ ହେଲାଣି। ନିର୍ବାଚନ ବେଳକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଯାଉଛି, ପଇସା ଫୋପଡ଼ା ଯାଉଛି। ଏଠି ମୁଖ୍ୟମନ୍ତ୍ରୀ ନିଜେ ଆସି କହିଥିଲେ ଯେ ଦ୍ୱିତୀୟ ଥର ପାଇଁ ଏଠି ସେ ଠିଆ ହେଉଛନ୍ତି, ସେ ଏଠି ନିଜେ ଦାୟିତ୍ୱ ନେଇକି ବିକାଶ ଆଣିବେ, କିନ୍ତୁ ସିଏ ତ ଭାଗିଗଲେ। ମୁଖ୍ୟମନ୍ତ୍ରୀ ଏଠି ଜିତିଲା ପରେ ରହିବାର ଉଚିତ ଥିଲା। ଏ ଜାଗାର ଆମର ବିଜେପୁରର, ବରଗଡ଼ର, ପଶ୍ଚିମ ଓଡ଼ିଶାର ବିକାଶ ଦେଖିବାର ଉଚିତ ଥିଲା, କିନ୍ତୁ ସିଏ ଯେମିତି ଫେରିଗଲେ। ମୁଁ ଶୁଣିବାକୁ ପାଉଛି ଯେ ସେ ଯେଉଁ କହିଥିଲେ କମିଟମେଣ୍ଟ, ଡାକ୍ତରମାନେ ଆସି ଏଠି ପୋଷ୍ଟିଂ ହେବେ, ସେମାନେ ବି ଡାକ୍ତରମାନେ ବି କୁଆଡ଼େ ଫେରି ଯାଇଛନ୍ତି ବୋଲି ମୁଁ ଖବର ପାଉଛି। ତ ଏଭଳି ଭୁଲ ପ୍ରତିଶ୍ରୁତିକୁ ଆଉ ଜନତା ବିଶ୍ୱାସ କରିବା କଥା।